ଗତ ଏପ୍ରିଲ ମାସ ସୁଦ୍ଧା କଟକର ଲାଲବାଗ ଥାନାର ଦୃଶ୍ୟ କିଛି ଏହିଭଳି ଥିଲା। ଗଣେଶ ଘାଟ ନିକଟକୁ ଥାନା ଉଠିଗଲା ଏବଂ ଅଟ୍ଟାଳିକା କେବଳ ଭଗ୍ନ ଅବସ୍ଥାରେ ଥିଲା। ହେଲେ ଚଳିତ ମାସରେ ଲାଲବାଗ କୋଠିକୁ ମାଟିରେ ମିଶାଇ ଦିଆଯାଇଛି, ଯାହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଓଡିଶା ହାଇକୋର୍ଟର ପୂର୍ବତନ ବିଚାରପତି ତଥା ଝାଡଖଣ୍ଡ ହାଇକୋର୍ଟର ପ୍ରାକ୍ତନ ମୁଖ୍ୟ ବିଚାରପତି ଜଷ୍ଟିସ ପ୍ରଦୀପ କୁମାର ମହାନ୍ତି। ଲାଲବାଗ ଭଳି ଐତିହ୍ୟ ସମ୍ପନ୍ନ କୋଠି ତଥା ଥାନାକୁ ଭାଙ୍ଗିବା ପରିବର୍ତ୍ତେ ଏହାର ସଂରକ୍ଷଣ ଲାଗି ଦାବି କରିଛନ୍ତି ଜଷ୍ଟିସ ମହାନ୍ତି। ଏନେଇ ଜଷ୍ଟିସ ମହାନ୍ତି ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ତେଣେ ଲାଲବାଗ ଥାନାକୁ ଭାଙ୍ଗିବା ଭଳି ପଦକ୍ଷେପକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର କରିଛନ୍ତି ସମାଜସେବୀ ଚିତ୍ତରଞ୍ଜନ ମହାନ୍ତି, ଯାହାର ଶୁଣାଣି କରି ସିଏମସି କର୍ତ୍ତୃପକ୍ଷଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। କେବେ ସୁଦ୍ଧା ହେରିଟେଜ କମିଟି ଗଠନ କରାଯିବ, ସେ ନେଇ ସିଏମସି ପ୍ରଶାସନକୁ କୈଫତ ମାଗିଛନ୍ତି ହାଇକୋର୍ଟ।
ଗାଁ ଗହଳିରେ ଯଦି କେଉଁଠି ହେରିଟେଜ୍ ପ୍ଲେସ୍ ଥିବ, ତାକୁ ରାଜ୍ୟ ସରକାର ଘୋଷଣା କରିବେ, କେନ୍ଦ୍ର ସରକାର ଘୋଷଣା କରିବେ। କିନ୍ତୁ ହେରିଟେଜ୍ ପ୍ଲେସ୍ ଯଦି ଏଇ 5ଟି ସହରରେ ଓଡ଼ିଶାର ଥିବ, ତାହା ମ୍ୟୁନିସିପାଲ କର୍ପୋରେସନ୍ ଆକ୍ଟ ଅନୁସାରେ ପରିଚାଳିତ ହେବ, ଆଉ କେହି କରିପାରିବେ ନାହିଁ। କଟକରେ ହେଇନି, ବାରମ୍ବାର କହିବା ସତ୍ତ୍ୱେ ହେଇନି, ଯେଉଁଥିପାଇଁ ଲାଲବାଗ ପୁନରୁଦ୍ଧାର ହେବ, ସାଇଟ୍ଟା ଯଦି ସୁରକ୍ଷିତ ରହିବ। ୟା ଭିତରେ ସାଇଟ୍ଟାକୁ ମଧ୍ୟ ନେବା ପାଇଁ ଚକ୍ରାନ୍ତ ଚାଲିବ, କିନ୍ତୁ ଯାହା ହେବ ବେଆଇନ। ଥରେ ମୁଁ ଯେତେବେଳେ କୋର୍ଟକୁ ଚାଲି ଆସିଛି, ତାପରେ ଯାହା କିଛି ତା ଦେହରେ ହସ୍ତକ୍ଷେପ ହେବ, ସେ କୋଠାକୁ ମଧ୍ୟ ଯଦି ଏପଟ ସେପଟ କରିବାକୁ ଚେଷ୍ଟା କରାଯିବ, ତାହେଲେ ସେଟା କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ମଧ୍ୟ ଯିବ।
ଲାଲବାଗ ଥାନାକୁ ଭାଙ୍ଗିବା ପାଇଁ ଗତବର୍ଷଠାରୁ ମସୁଧା ହୋଇଥିଲା। ଥାନା ଗଣେଶଘାଟ ନିକଟକୁ ସ୍ଥାନାନ୍ତର ହେବା ପରେ ଲାଲବାଗ କୋଠି ଶ୍ରୀହୀନ ହୋଇଗଲା।
କଟକ ଲାଲବାଗ ଥାନା ସ୍ଥାନାନ୍ତରଣକୁ ନେଇ ଉଠିଛି ବିବାଦ। ମୋଗଲ କାଳର ଏହି ଐତିହାସିକ ସ୍ମାରକୀକୁ ଭାଙ୍ଗିଦେବା ବଦଳରେ ଏଠାରେ ଏକ
ଯାହାର ପ୍ରଥମେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7।
କଟକ ମେୟର।
ଖ୍ୟାତନାମା ଇତିହାସ ଗବେଷକ ଜଗନ୍ନାଥ ପଟ୍ଟନାୟକଙ୍କ ଲିଖିତ ପୁସ୍ତକରେ ଏହା ବର୍ଣ୍ଣିତ ଅଛି ଯେ ମୋଗଲ ବାଦଶାହ ଶାହଜାହାନଙ୍କ କାର୍ଯ୍ୟକାଳରେ 1633 ମସିହାରେ ତତ୍କାଳୀନ ଓଡ଼ିଶା ଗଭର୍ଣ୍ଣର ମୁତାକ୍କଦ ଖାନ ନିର୍ମାଣ କଲେ ଲାଲବାଗ କୋଠି। ପରବର୍ତ୍ତୀ ସମୟରେ ଏଇଠାରୁ ମଧ୍ୟ ଶାସନ କଳକୁ ପରିଚାଳିତ କଲେ ବ୍ରିଟିଶର ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ଏଠାରେ ମୁଣ୍ଡ ଟେକିଲା ଲାଲବାଗ ଥାନା। ଦୁର୍ଭାଗ୍ୟ, ଶହ ଶହ ବର୍ଷର ଇତିହାସ ଯୋଡ଼ି ହୋଇ ରହିଥିବା ଲାଲବାଗ କୋଠିକୁ ସଂରକ୍ଷିତ କରି ରଖିବା ଲାଗି ଉଚିତ ମନେ କଲେ ନାହିଁ ସରକାର, ନା ନିଆଗଲା ଏହାର ରକ୍ଷଣାବେକ୍ଷଣ ବାବଦୀୟ ଉଚିତ ପଦକ୍ଷେପ।
ପରେ ପରେ ପ୍ରସଙ୍ଗକୁ ନେଇ ବୁଦ୍ଧିଜୀବୀମାନେ ଆପତ୍ତି ଉଠାଇବା ଆରମ୍ଭ କଲେ, କାରଣ ଲାଲବାଗ କୋଠି ପଛରେ ରହିଛି ପ୍ରାୟତଃ 500 ବର୍ଷର ଇତିହାସ। ମୋଗଲ କାଳରେ ଏଠାରେ ନିର୍ମିତ ହୋଇଥିଲା ଶତାଧିକ ବଖରା ବିଶିଷ୍ଟ ବିରାଟ କୋଠି, ଯେଉଁଠି ପରବର୍ତ୍ତୀ କାଳରେ ମରହଟ୍ଟା ଶାସକ ଏବଂ ବ୍ରିଟିଶମାନେ ମଧ୍ୟ ରହିବା ଆରମ୍ଭ କଲେ। ପରବର୍ତ୍ତୀ କାଳରେ ଲାଲବାଗ ଅଞ୍ଚଳରେ ଥିଲା ଗଭର୍ଣ୍ଣର ହାଉସ୍। ଏତେ ସବୁ ଅମୂଲ୍ୟ ଇତିହାସ ଲାଲବାଗ କୋଠି ସହିତ ଜଡ଼ିତ ହୋଇ ରହିଥିବା ବେଳେ ଏହାକୁ କାହିଁକି ଭାଙ୍ଗି ଦିଆଗଲା, ତାହାର ସଠିକ୍ ଉତ୍ତର କାହା ପାଖରେ ନାହିଁ। ତେଣେ ହେରିଟେଜ୍ କନଜରଭେସନ ଆକ୍ଟ 2003 ଅନୁସାରେ ଏଭଳି ଐତିହ୍ୟଗୁଡ଼ିକର ରକ୍ଷଣାବେକ୍ଷଣ ମହାନଗର ନିଗମଗୁଡ଼ିକ କରିବା ଲାଗି ନିୟମ ରହିଛି, ଯାହାକୁ ସିଏମସି କର୍ତ୍ତୃପକ୍ଷ କାର୍ଯ୍ୟକାରୀ କଲେ ନାହିଁ। ଏବେ ହାଇକୋର୍ଟଙ୍କର ଛାଟ ବାଜିବା ପରେ ମେୟର କିଛି ଏହିଭଳି ସଫେଇ ଦେଇଛନ୍ତି।
ଏତେ ଗୁଡ଼ିଏ ଇତିହାସକୁ ବହନ କରୁଥିବା ଏକ ଐତିହ୍ୟ ସୌଧକୁ ଭଙ୍ଗାଯିବା ବା ଏଠାରୁ ଓଡ଼ିଶାର ସର୍ବପ୍ରାଚୀନ ଥାନାକୁ ଉଠାଯିବା, ଏହା ସାଧାରଣ ଲୋକ ଗ୍ରହଣ କରିପାରୁନାହିଁ। ମୋର ଆଶା ଓ ବିଶ୍ୱାସ, ସରକାର ଏ ଦିଗରେ ନିଶ୍ଚିନ୍ତ ଚିନ୍ତା କରିବେ ଏବଂ ଏହି ଐତିହ୍ୟ ସୌଧକୁ ପୁନର୍ବାର ସଂରକ୍ଷିତ ରଖି ଏହାର ମର୍ଯ୍ୟାଦାକୁ ଫେରାଇ ଦେବେ।
ଏକରେ ହେରିଟେଜ୍ କମିଟି ସମ୍ପର୍କରେ ସ୍ପଷ୍ଟୀକରଣ କିଛି ନାହିଁ, ଯାହା ଖାଲି ଉଲ୍ଲେଖ ଗୋଟେ ରହିଛି କି ଆମର କର୍ପୋରେସନ୍ ଆକ୍ଟରେ, ତାର କିଛି ହାଇ ଲେଭେଲ୍ ମିଟିଂ ଦରକାର। ତା ପାଇଁ RDC, collector ସବୁ ଇନଷ୍ଟିଟ୍ୟୁସନ୍ ନ ରହିଲେ ହେରିଟେଜ୍ କମିଟି କାର୍ଯ୍ୟକାରୀ କରିବ କିଏ? ତେଣୁକରି ଏବେ ନିକଟରେ 8 ଦିନ ତଳେ ଉଚ୍ଚ ନ୍ୟାୟାଳୟ ଗୋଟେ ନିର୍ଦ୍ଦେଶନାମା ଦେଇଛି, ଗୋଟେ ହେରିଟେଜ୍ କମିଟି କରାଯାଉ। ଆମେ ସେଥିପାଇଁ ହେଲେ ବି ଜିଲ୍ଲାପାଳ, RDC ସମସ୍ତେ ସହିତ କନସଲ୍ଟ କରି ଗୋଟେ କମିଟି କରିକି ତାପରେ ଆମେ ଦେଖିବୁ ଓ ସେ ସମ୍ପର୍କରେ ଆମେ ଚିହ୍ନଟ କରିବୁ। ଚିହ୍ନଟ କଲେ ଗଭର୍ଣ୍ଣମେଣ୍ଟ ଧରନ୍ତୁ ଲାଲବାଗ ଥାନା ପରେ ଆମେ ଏତେ କଥା ଆଣିଥିଲୁ, ମେୟର ଭାବରେ ଆମକୁ ସବୁଠୁ ଦୁଃଖ ଦେଇଥିଲା।
ହେରିଟେଜ୍ କନଜରଭେସନ ଆକ୍ଟ ମୁତାବକ ଲାଲବାଗ ଭଳି ଐତିହାସିକ ସ୍ଥଳୀଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ମହାନଗର ନିଗମର। କିନ୍ତୁ ଯେବେ ହେରିଟେଜ୍ କମିଟି ଗଠନ ହୋଇନାହିଁ, ତେବେ ଐତିହ୍ୟ ସୁରକ୍ଷା ବାବଦରେ ଚିନ୍ତା କରିବ କିଏ? ହୁଏତ ତାହା ହୋଇପାରିଥିଲେ 500 ବର୍ଷର ଇତିହାସ ଏମିତି ମାଟିରେ ମିଶି ନଥାନ୍ତା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ପ୍ରଦୀପ୍ତ ବେହେରାଙ୍କ ସହିତ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।